ତମ ସାଙ୍ଗରେ 2 ମିନିଟ୍ କଥା ହେଇପାରିବି?
ତମେ କେମିତି ଅଛ ଜୁଲି?
ମୁଁ ଡିସାଇଡ୍ କରିଥିଲି ଏ ଜୀବନରେ ଆଉ କେବେ ବି ତମ ମୁହଁ ଚାହିଁବିନି, କିନ୍ତୁ ଅଫିସରେ ତମକୁ ଦେଖିବା ପରେ ମୁଁ ପୁଣି ଥରେ ତମ କଥା ଭାବିବା ଆରମ୍ଭ କରିଦେଲି। ଏତେ ଦିନ ପରେ ତମର ଇମ୍ପ୍ରୁଭମେଣ୍ଟ ଆଉ ସକ୍ସେସ୍ ଦେଖିକି ସତରେ ମତେ ବହୁତ ଖୁସି ଲାଗୁଛି। ରୋମିଓ, ଏ ଦୁନିଆରେ ସବୁ ଝିଅ ଚାହାନ୍ତି ଯେ ତାଙ୍କ ସ୍ୱାମୀ ସବୁ କ୍ଷେତ୍ରରେ ଉପରେ ଥାଆନ୍ତୁ। ତମେ ଚାକିରିରେ, ଏଜୁକେସନରେ, ସବୁଥିରେ ମୋଠୁ କମ୍ ଥିଲ, କିନ୍ତୁ ଏସବୁ ସତ୍ତ୍ୱେ ବି ମୁଁ ତମକୁ ହୃଦୟରେ ଭଲ ପାଇଥିଲି। ହେଲେ ଖାଲି ତମ ମିଛ।
ମୋ ପଦେ ମିଛ ପାଇଁ ତମେ ମୋଠୁ ଏତେ ଦୂରକୁ ଚାଲିଗଲ। ମୁଁ ଆଜି ବି କହୁଛି ଜୁଲି, ତମେ ମୋଠୁ ବେଶୀ ମୋ ମିଛକୁ ଗୁରୁତ୍ୱ ଦେଲ। ମୁଁ ସେତେବେଳେ ବି ତମକୁ କହିଥିଲି ନା ଯେ ମୁଁ ଭୁଲ କରିଛି ଆଉ ମୁଁ ଯାହା ମିଛ କହିଛି ସବୁ ସତ କରିକି ଦେଖେଇବି ବୋଲି, କିନ୍ତୁ ମତେ ଗୋଟେ ବି ସୁଯୋଗ ତମେ ଦେଲନି। ଏବେ କେତେ ଧୈର୍ଯ୍ୟର ସହ ମୋ କଥା ତମେ ଶୁଣୁଛ। ଏତିକି ଯଦି ସେତେବେଳେ କରିଦେଇଥାନ୍ତ, ତାହେଲେ କେବେ ଏମିତି ସବୁ ଘଟି ନଥାନ୍ତା।
ୟା ଭିତରେ ମୁଁ ସବୁ ବୁଝିପାରିଛି ରୋମିଓ। ଦୋଷ ଖାଲି ତମର ନଥିଲା, ମୋର ବି ଥିଲା। ସ୍ତ୍ରୀର କର୍ତ୍ତବ୍ୟ ହେଲା ଯେକୌଣସି ପରିସ୍ଥିତିରେ ସେ ତା ସ୍ୱାମୀ ସାଥିରେ ଛିଡ଼ା ହବ, କିନ୍ତୁ ସେତିକି ମୁଁ ବୁଝିପାରିଲିନି। ହଠାତ୍ ରାଗିଯାଇ ତମକୁ ଛାଡ଼ି ଚାଲିଯିବାର ନିଷ୍ପତ୍ତି ନେଲି। ସେଥିପାଇଁ ମୁଁ ବହୁତ ଅନୁତାପ କରୁଛି ରୋମିଓ।
ନାଇଁ ଜୁଲି, ସେମିତି କୁହନି। ଗୋଟେ ଝିଅଟେ ତା ସ୍ୱାମୀକୁ ଭରସା କରିକି ତା ବାପା ମା, ସାଙ୍ଗସାଥି ସମସ୍ତଙ୍କୁ ଛାଡ଼ିକି ପଳେଇ ଆସେ। ତାର ସେ ଭରସା ରଖିବା ହଉଛି ତା ସ୍ୱାମୀର କର୍ତ୍ତବ୍ୟ। କିନ୍ତୁ ମୁଁ ସେ ଭରସା ତମକୁ ଦେଇପାରିଲିନି। ମତେ କ୍ଷମା କରିଦିଅ ଜୁଲି, କ୍ଷମା କରିଦିଅ ମତେ। ବିଶ୍ୱାସ କର, ଆଜି ଯଦି ଗୋଟେ ବ୍ୟାଙ୍କର ଜିଏମ୍ ହେଇପାରିଛି, ଆଜି ଗୋଟେ ଷ୍ଟାଟସରେ ଯଦି ବଞ୍ଚୁଛି, ସେଟା କେବଳ ତମରି ପାଇଁ, କେବଳ ତମରି ପାଇଁ ଜୁଲି। ଜୁଲି, ମୁଁ ସେବେ ବି ତମକୁ ବହୁତ ଭଲ ପାଉଥିଲି ଆଉ ଆଜି ବି ତମକୁ ବହୁତ ଭଲ ପାଏ। ସତ କୁହ ଜୁଲି, ତମେ କଣ ମତେ ଜମା ଭଲ ପାଅନି?
ରୋମିଓ, ତମ ପାଖରେ ଯେତେବେଳେ ଟଙ୍କା ନଥିଲା, ଷ୍ଟାଟସ୍ ନଥିଲା, ସେତେବେଳେ ମୁଁ ତମକୁ ଛାଡ଼ି ଚାଲି ଯାଇଥିଲି। ଆଉ ଆଜି ଯଦି ତମ ପାଖରେ ସବୁ ଅଛି ବୋଲି ମୁଁ ତମ ପାଖକୁ ଫେରିଯାଏ, ତାକୁ ଭଲ ପାଇବା କୁହାଯିବନି, ସ୍ୱାର୍ଥ କୁହାଯିବ।
ନାଇଁ ଜୁଲି।
ତାଠୁ ବି ବଡ଼ କଥା ହେଉଛି, ମୁଁ ଆଉ ତମ ପାଖକୁ ଫେରିବା ଅବସ୍ଥାରେ ନାହିଁ। ଡାଡି ମୋ ବାହାଘର ଠିକ କରିଦେଇଛନ୍ତି। ଡାଡି ମୋ ପାଇଁ ବହୁତ କଷ୍ଟ ସହିଲେଣି। ମୁଁ ଆଉ ତାଙ୍କୁ କଷ୍ଟ ଦେବାକୁ ଚାହୁଁନି। ମତେ କ୍ଷମା କରିଦିଅ ରୋମିଓ।
ନାଇଁ ଜୁଲି।
ମତେ କ୍ଷମା କରିଦିଅ।
ଜୁଲି ଶୁଣ।
କ୍ଷମା କରିଦିଅ ମତେ।
ଜୁଲି ଶୁଣ, ଜୁଲି।
ରହୁଛି।
ଜୁଲି, ଜୁଲି ଶୁଣ, ଜୁଲି, ଜୁଲି ମୋ କଥା ଶୁଣ। ମତେ ଛାଡ଼ିକି ତମେ ଯାଅନି ଜୁଲି, ପ୍ଲିଜ ଜୁଲି, ଜୁଲି।
ଇଶା, ସତରେ କ'ଣ ତମେ ରୋମିଓଙ୍କ ପାଖକୁ ଯିବାକୁ ଚାହୁଁନ?
ମୁଁ ଚାହିଁଲେ କଣ ହବ? ଆମେ ମିଶୁ ବୋଲି ସମୟ ବୋଧେ ଚାହୁଁନି।